ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ ମାସରେ ରାଉରକେଲାରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଡାଇରିଆ ଏବଂ ହଇଜା ପାଇଁ, ପ୍ରାୟ ପାଖାପାଖି 20 ଲୋକ ପ୍ରାଣତ୍ୟାଗ କରିଛନ୍ତି ଏବଂ ହଜାର ହଜାର ଲୋକ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏ ପର୍ଯ୍ୟନ୍ତ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ସ୍ପଷ୍ଟ କଲେ ନାହିଁ କେଉଁଥିପାଇଁ ହଇଜା ଏବଂ ଡାଇରିଆ ବ୍ୟାପିଲା। ପରନ୍ତୁ ଏମାନେ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ବିଫଳତା, ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଟିମ୍ ପରେ ଟିମ୍ ଆସୁଛନ୍ତି, RMRC team ଆସିଲେ, SCBର ଟିମ୍ ଆସିଲେ, ସୁନ୍ଦରଗଡ଼ ମେଡ଼ିକାଲ କଲେଜର ଟିମ୍ ଆସିଲେ, ଆସୁଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ରିପୋର୍ଟ ପ୍ରକାଶ ପାଉନି। ଏବେ ପୁଣି କେନ୍ଦ୍ରୀୟ ଟିମ୍ ଆସିଛନ୍ତି। ଯଦି ରାଜ୍ୟ ସରକାରଙ୍କର ଟିମ୍ ଏ ଘଟଣାର ଖୁଲାସା କରିଥାନ୍ତେ, ମୁଁ ଭାବୁଛି ଆଜି କେନ୍ଦ୍ରୀୟ ଟିମ୍ ଆସିବାର ଦରକାର ନଥିଲା ବା ଆସି ନଥାନ୍ତେ। କିନ୍ତୁ ଯେହେତୁ ଏମାନେ ଘୋଡ଼ଉଛନ୍ତି, ଯେହେତୁ ଏମାନେ ନିଜର ଭୁଲ ତ୍ରୁଟିକି ଛୁପେଇବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ୱାଟକୋ କର୍ତ୍ତୃପକ୍ଷ ଦୂଷିତ ପାଣି ଦେଇଛନ୍ତି, ଯେଉଁ ପାଣି ପିଇକି ଆଜି ହଜାର ହଜାର ଲୋକ ଆକ୍ରାନ୍ତ ହେଇଛନ୍ତି। ଏମାନେ ଅକ୍ଷମଣୀୟ ଅପରାଧ କରିଛନ୍ତି, ସାଧାରଣ ଲୋକଙ୍କ ଜୀବନ ସହିତ ଖେଳିଛନ୍ତି। ତେଣୁ ଆମର ଦାବି ହେଉଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର 20 ଲକ୍ଷ ଟଙ୍କା ଦିଅ ଏବଂ ଯେଉଁମାନେ ସବୁ ଚିକିତ୍ସିତ ହେଇଛନ୍ତି, ଯାହା ସେମାନଙ୍କର ଖର୍ଚ୍ଚ ହେଇଛି ସେ ବାବଦ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରୁ। ଅନ୍ୟଥା ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଜି ଆପଣ ଟ୍ରେଲର ଦେଖୁଛନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆଗକୁ ବଢ଼ିବ ଏବଂ ଆବଶ୍ୟକ ପଡ଼ିଲେ ଏଠିକାର ୱାଟକୋ ଡିଭିଜନ, ଏଠିକାର RMC, ଏଠିକାର ପ୍ରଶାସନ ଆକୁ ଅଚଳ କରାଯିବ। ଏବଂ ଏଠି ଯିଏ ବିଧାୟକ ଅଛନ୍ତି ଶାରଦା ନାୟକ, ଯିଏକି ଶ୍ରମ ମନ୍ତ୍ରୀ ଅଛନ୍ତି, ସୁବ୍ରତ ତରାଇ ଅଛନ୍ତି, ଏମାନଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯିବ। କାରଣ ଏ ଅବହେଳା, ଏ ଅପାରଗତା ପାଇଁ ସେମାନେ ମଧ୍ୟ ଅନେକାଂଶରେ ଦାୟୀ।
देखिए, आज राउरकेला जिला कांग्रेस के तरफ से आज ये धरना म्युनिसिपल कॉरपोरेशन के सामने में दिया जा रहा है। इसका उद्देश्य है आज कांग्रेस पार्टी, युवा कांग्रेस, छात्र कांग्रेस, महिला कांग्रेस, ST cell, SC cell, minority cell सब आज यहाँ पे उपस्थित होके शहर को बचाने के लिए ये प्रशासन को दाबी कर रहे हैं। इसका मुख्य कारण है, आप देखें आज से 15 दिन पहले जिस प्रकार राउरकेला में हैजा का प्रकोप आया, जिससे कि अत्यधिक लोग मरे हैं, किंतु प्रशासन 12 लोग का डिक्लेयर किए हैं, किंतु ये शहर का अनुमान है, प्राइवेट हॉस्पिटल, गवर्नमेंट हॉस्पिटल से सबसे माने अधिक लोग मरे हैं, जो कि अभी तक इसका रिकॉर्ड वो खुलासा नहीं कर रहे हैं, किंतु ये अनुमान है ये बेसी लोग मरे हैं और 1000 से ज़्यादा लोग ये एडमिट हुए। आज जो व्यवस्था है, जो स्मार्ट सिटी है, जो राउरकेला गवर्नमेंट हॉस्पिटल का अवस्था है, आज ये मरने का कारण वही है। सबसे पहली बात, जिस प्रकार सरकार का योजना है टेप एंड ड्रिंक, ये बस्ती बस्ती अंचल में, आपका कॉलोनी के अंदर में ये सप्लाई वाटर पी करके, उनका स्ट्रीट फूड खा करके ये हैजाग्रस्त हुआ। इसमें सरकार पूर्ण भाव से इसमें इनका दोष है। और जो लोग इसमें मरे हैं, जो राउरकेला शहर में जो क्षति हुआ है, जो हमारे भाई लोगों का क्षति हुआ है, ये कांग्रेस दल ये डिमांड करती है कि उसको तुरंत आर्थिक सहायता दिया जाए, जो 20 लाख रुपए का डिमांड है। मैं तो बोलूंगा इसमें सरकार तुरंत एक परिवार, उनके परिवार से एक लोग को नौकरी दिया जाए, जिससे कि हम उसका कुछ सहयोग हो पाए। आज सरकार को नौकरी देनी है, ये हमारे कांग्रेस का डिमांड है, आर्थिक सहायता भी दे, अन्यथा कांग्रेस दल आगामी दिन में निश्चित भाव से इसको आइडेंटिफाइड करके कौन कौन मरे हैं इसको लेके उनके परिवार के साथ में यहाँ डेमोन्स्ट्रेशन भी करेगी। इसलिए सरकार तुरंत इसमें ध्यान दे और क्षतिपूर्ति करे और स्मार्ट को जो कॉलोनी के अंदर, बस्ती के अंदर जो अव्यवस्था है पानी का, उसको तुरंत ठीक करे।
ଦେଖନ୍ତୁ, ଆପଣମାନେ ଜାଣିଥିବେ ବିଗତ ଦିନରେ ଯେଉଁ ପ୍ରକାର ଭାବରେ ଡାଇରିଆକୁ ନେଇକି ରାଉରକେଲାରେ ଏକ ଆତଙ୍କ ଖେଳିଲା ଏବଂ ହଜାର ହଜାର ସଂଖ୍ୟାରେ ନିରୀହ ଜନସାଧାରଣ ଡାଇରିଆରେ ଆକ୍ରାନ୍ତ ହୋଇ ରାଉରକେଲା ସରକାରୀ ହସ୍ପିଟାଲରେ ଆଡମିଟ୍ ହେଲେ ଏବଂ ଏ ଯେଉଁ ବ୍ୟବସ୍ଥା ଭିତରେ ପାଖାପାଖି 20 ଜଣ ନିରୀହ ଜନସାଧାରଣ ଏଠି ପ୍ରାଣ ହରାଇଲେ ଡାଇରିଆରେ। ଏଠି କଥା ହଟ ଉଠୁଛି, 23 ବର୍ଷର ନିରଙ୍କୁଶ ସରକାର ବିଶୁଦ୍ଧ ଜଳ ଟିକେ ପାଇବାରେ ରାଉରକେଲା ଜନସାଧାରଣ ଏଠି ବଞ୍ଚିତ ଅଛନ୍ତି। କାରଣ ମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ନାରା ଦେଇ ବିଜୁ ଜନତା ଦଳ ଯେଉଁ ନିଜର ପ୍ରଚାର ପ୍ରସାରରେ ବ୍ୟସ୍ତ ରହୁଛି, ଆଜି ବାସ୍ତବ ଚିତ୍ର ସାମ୍ନାକୁ ଆସିଛି, ଲୋକମାନେ ବିଶୁଦ୍ଧ ପାଣି ଟିକେ ନ ପାଇ ଏଠି ପ୍ରାଣ ହରାଇଲେ। ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଆମେ ସମସ୍ତେ ଆଜି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସମ୍ମୁଖରେ ଆଜି।
ବିକ୍ଷୋଭ ଗଣଧାରଣା କରୁଛୁ ଏବଂ ତତ୍ ସହିତ ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଏହି ଡାଇରିଆରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ସେମାନେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ ଏବଂ ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ଯଦି ଆମର ଦାବି ପୂରଣ ନ କରାଯାଏ ଆର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ମୃତକଙ୍କୁ କ୍ଷତିପୂରଣ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ତାର ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।